ଭୁଲି ଯାଇଥିଲେ, ଆମେ ତାଙ୍କୁ ଓହ୍ଲେଇ ଦେଲୁ। ଏ ସରକାର ପ୍ରତିଶ୍ରୁତି ଦେଇଛନ୍ତି, ଇଏ ଯଦି ବି ଆମକୁ ଭୁଲି ଯାଉଛନ୍ତି, ଆଗାମୀ ଦିନର ନିର୍ବାଚନ ଆସୁଛି, ଆଙ୍କୁ ବି ଆମେ ଓହ୍ଲେଇ ଦେବୁ। ଅଣ୍ଡା ରେଟ୍ ବଢ଼ି ଯାଇକି ଆସିକି 8 ଟଙ୍କା ହେଲାଣି। ଗଭର୍ଣ୍ଣମେଣ୍ଟ 7 ଟଙ୍କା ବଢ଼େଇଲେ, ପୁଣି ବି ତା ରେଟ୍ ବଢ଼ିଛି। ଆମେ ଆଣିବା ପଚା ଫଟା, ସେ ବାବଦରେ ବି କେହି ଦାୟୀ ନୁହଁ। ଯେଉଁ ମୋବାଇଲ ଦେଇଛନ୍ତି, ଆମେ ଘର ମୋବାଇଲ ୟୁଜ୍ କରୁଛୁ, କିଶୋରୀ ବାଳିକା ମୋବାଇଲ ୟୁଜ୍ କରୁଛୁ, କିନ୍ତୁ ସିଏ ଯେଉଁ 2Gର ମୋବାଇଲ ଦେଇଥିଲେ, ସେ କୁଆଡ଼େ ଯାଇସାରିଲାଣି। ବିରୋଧୀ ଦଳରେ ଥିଲେ, ଆମକୁ ବହୁତ ପ୍ରତିଶ୍ରୁତି ଦେଉଥିଲେ, କିନ୍ତୁ ସରକାର ଯେତେବେଳେ ବସି ସାରିଲେ, ସେ ଆମକୁ ବି ଭୁଲିଗଲେ। ସରକାର କହିଥିଲେ କି ଆମ ସିଏ ସରକାରକୁ ଆସିଲା ପରେ ଆମକୁ 3000 ଆଉ ହେଲ୍ପ ସହାୟିକା ଭଉଣୀକି ଆମର 2000 ଯେଉଁ ଦେଇଥିଲେ ଇସ୍ତାହାର ଦେବା ପାଇଁ, ସେସବୁ କିଛି ନା। ଯେଉଁ ଅଣ୍ଡା ରେଟ୍ 2 ଟଙ୍କା ବଢ଼େଇଲେ, ଆମେ 5 ଟଙ୍କାର 16ଟା କିଶୋରୀ ବାଳିକା ଆଉ ଆରଟା ହେଉଛି ଗର୍ଭବତୀ ପ୍ରସୂତି ଆଉ 3 ମାସରୁ 7 ମାସରୁ 3 ବର୍ଷ ପିଲାଙ୍କୁ ଦେଉଛୁ। ତାପରେ ବି ଅଣ୍ଡା ରେଟ୍ ବଢ଼ି ଯାଇକି ଆସିକି 8 ଟଙ୍କା ହେଲାଣି। ଗଭର୍ଣ୍ଣମେଣ୍ଟ 7 ଟଙ୍କା ବଢ଼େଇଲେ, ପୁଣି ବି ତା ରେଟ୍ ବଢ଼ିଛି। ଆମେ ଆଣିବା ପଚା ଫଟା, ସେ ବାବଦରେ ବି କେହି ଦାୟୀ ନୁହଁ। ଆଉ ଏବେ ବି ତ ଯେଉଁ ରେଟ୍ ଦେଉଛନ୍ତି, କେଉଁ କାମକୁ ନୁହଁ। ଯେଉଁ ମୋବାଇଲ ଦେଇଛନ୍ତି, ଆମେ ଘର ମୋବାଇଲ ୟୁଜ୍ କରୁଛୁ, କିଶୋରୀ ବାଳିକା ମୋବାଇଲ ୟୁଜ୍ କରୁଛୁ, କିନ୍ତୁ ସିଏ ଯେଉଁ 2Gର ମୋବାଇଲ ଦେଇଥିଲେ, ସେ କୁଆଡ଼େ ଯାଇସାରିଲାଣି। ଆଉ ଏଇ ସବୁ ନିର୍ଯାତନା ଆମ ଗଭର୍ଣ୍ଣମେଣ୍ଟ କିଛି ଶୁଣୁନାହାନ୍ତି। ସିଏ ସେତେବେଳେ ଯେତେବେଳେ ବିରୋଧୀ ଦଳରେ ଥିଲେ, ଆମକୁ ବହୁତ ପ୍ରତିଶ୍ରୁତି ଦେଉଥିଲେ, କିନ୍ତୁ ସରକାର ଯେତେବେଳେ ବସି ସାରିଲେ, ସିଏ ଆମକୁ ବି ଭୁଲିଗଲେ। ଆଉ ସିଏ ଯେତେବେଳେ ଆମକୁ ଯେତେବେଳେ ଆଗ ସରକାର ଏଇଭଳିଆ ଭୁଲି ଯାଇଥିଲେ, ଆମେ ତାଙ୍କୁ ଓହ୍ଲେଇ ଦେଲୁ। ଏ ସରକାର ପ୍ରତିଶ୍ରୁତି ଦେଇଛନ୍ତି, ଇଏ ଯଦି ବି ଆମକୁ ଭୁଲି ଯାଉଛନ୍ତି, ଆଗାମୀ ଦିନର ନିର୍ବାଚନ ଆସୁଛି, ଆଙ୍କୁ ବି ଆମେ ଓହ୍ଲେଇ ଦେବୁ। ସେତେବେଳେ ଅଙ୍ଗନବାଡ଼ି ଭଉଣୀମାନେ କ'ଣ କରନ୍ତି, ସେ ସରକାର ବି ସେତେବେଳେ ବୁଝିଯିବେ ନିଶ୍ଚିତ। ଆପଣ ଦେଖନ୍ତୁ, ଆମେ ଯଦି ମାସରେ ଛିଡ଼ା ହେଇଯିବୁ, ଭୁବନେଶ୍ୱର ଅଖଚକ ବନ୍ଦ କରିଦେଇକି ବସିବୁ। ଆଉ ପାଇଖାନା ଠାରୁ ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ ଆମେ ସବୁ କାମ। ଆଉ ସରକାର ଯଦି ସୁଭଦ୍ରା ସଫଳ କରିଥାଏ, ଏ ଅଙ୍ଗନବାଡ଼ି ଦିଦି କରିଛି। ଆଉ ଯେକୌଣସି କାମ, ଯାହା କାମ ଆସିବ, ଅଙ୍ଗନବାଡ଼ିକି ଦିଆହେଉଛି। କିନ୍ତୁ ସ୍କୁଲ ଟିଚର ବସି ବସିକି ଦରମା ନେଉଛନ୍ତି, ଅଙ୍ଗନବାଡ଼ି ଦିଦି ଖଟି ଖଟିକି ଦରମା ନେବ 10,000। କିଛି ଦୁର୍ନୀତି ନାହିଁ ଭାଇ। ଆପଣ ଚାଲନ୍ତୁ, ଆପଣ ଆମ ଜାଗାରେ ଛିଡ଼ା ହେଇକି ଦେଖନ୍ତୁ, ସରକାର ଯାଇକି ଦେଖୁ, 60 ଟଙ୍କାରେ କୋଉଠି ଡାଲି ମିଳୁଛି, କୋଉଠି 60 ଟଙ୍କାର 90 ଟଙ୍କାର ସୋରିଷ ତେଲ ମିଳୁଛି। ଯଦି ସରକାରକୁ ଆମେ ସେଇ ଗୋଟେ ଦିନର ପଇସା ଦେଇଦେବୁ, ଜଣେ ଯେ ରାନ୍ଧିକି ସେ 5ଟା ପିଲାକୁ ଦେଇଦେବେ, ଆମେ ତାହେଲେ ସରକାର ଯାହା ରେଟ୍ ଦେବେ, ଆମେ ସେଇଥିରେ ମାନି ନେବୁ। କିନ୍ତୁ ସରକାର ଥରେ ଯାଇକି ଦେଖନ୍ତୁ ଯେ ସମସ୍ତେ କୁହନ୍ତି, ସମସ୍ତେ ମୁହଁରେ କୁହନ୍ତି, ସେ ତଳ ସ୍ତରକୁ ଯାଇକି ଦେଖନ୍ତୁ କେତେ କଷ୍ଟ ସେ କାମଟା କରିବା, କେତେ କଷ୍ଟ ଆମକୁ ହେଉଛି। ତଥାପି ଆମେ ଯେହେତୁ ଅଙ୍ଗନବାଡ଼ି କରୋନା ଟାଇମ୍ର ଆମର ଆଜି 11ଟା ଦାବି ଅଛି। ହଁ, 11ଟା ଦାବି ସବୁ ଅବଶ୍ୟ ମୋର ମନେ ନାହିଁ, କିନ୍ତୁ ଆମେ ଦାବି ପତ୍ରରେ ଅଛି। ସେ ଯେଉଁ ଇସ୍ତାହାର କହିଥିଲେ ମୋବାଇଲ ପାଇଁ। ହଁ, ପ୍ରତିବର୍ଷ 24 ବର୍ଷ କାଳ ନବୀନ ସରକାର ରହିଲେ, ଲାଷ୍ଟରେ ଗଲା ଆମକୁ ସେ 45 ଦିନ ଏଇଠି ଖରା ତରାରେ ଶୋଇଛୁ, ସେତେବେଳେ ସେ କିଛି ଶୁଣିଲେନି। ଆଉ ଲାଷ୍ଟରେ ଯେଉଁଭଳି ଆମକୁ ହଇରାଣ କଲେ, ସିଏ ବି ହଇରାଣ ହେଇଗଲେ, ତାଙ୍କ ନିଶ୍ଚିହ୍ନ ହେଇଗଲେ କୁଆଡ଼େ। ସେଇଭଳିଆ ମୋହନ ସରକାର କରିଛନ୍ତି। ତେଣୁ ଯଦି ଆମ କଥା ଶୁଣନ୍ତି ତ ଭଲ କଥା, ଆଉ ଯଦି ନ ଶୁଣନ୍ତି, ତାପରେ ଆମେ ଅଙ୍ଗନବାଡ଼ି ଭଉଣୀମାନେ କ'ଣ କରୁଛୁ, ସେତେବେଳେ ସିଏ ବି ଆପେ ଜାଣିପାରିବେ। ହଁ, ନିଶ୍ଚିତ। ଆଉ ଆମେ ଯେତିକି ଅଛୁ, ଆମର ପରିବାର ଅଛନ୍ତି, ଆମର ବି ମାନେ ବନ୍ଧୁବାନ୍ଧବ ଅଛନ୍ତି, ଏଇ ମାସ ନେଇକି ଆମର ବି ଦାବି କରିପାରୁଛୁ। ପରେ କ'ଣ କ'ଣ କରିପାରୁଛନ୍ତି ସେ ନବୀନ ସରକାର ଜାଣିଲେ, ଯେତେବେଳେ ମୋହନ ସରକାର ଜାଣିବ। ଇସ୍ତାହାର ଯଦି ଜଣକୁ ପ୍ରତିଶ୍ରୁତି ଦେଇକି, ଭାଇ କୁହନ୍ତୁ, ଆପଣ ଯାହାକୁ ପ୍ରତିଶ୍ରୁତି ଦେଉଛନ୍ତି ପାଳନ କରୁଛନ୍ତି ନା ନାହିଁ? କୁଆଡ଼େ ଗଲା ସରକାରଙ୍କ ପ୍ରତିଶ୍ରୁତି? କାହିଁକି ସେ ଆମକୁ ଏମିତି ଅଙ୍ଗନବାଡ଼ି ଦିଦିମାନଙ୍କୁ ଏତେ, ସିଏ ତ ବିରୋଧ ଦଳରେ ଥିଲେ, କେତେ ଆମ ପାଖକୁ ଆସୁଥିଲେ, କିନ୍ତୁ ଏବେ ସିଏ ଆଖି ଟେକିକି ଅନଉନାହାନ୍ତି ଅଙ୍ଗନବାଡ଼ି। ହଁ, ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ କହିଥିଲେ ଯେ ନିଶ୍ଚିତ ସିଏ ଆମ କଥା ଶୁଣିବେ। ଚିନ୍ତନ ଶିବିରରେ କହିଥିଲେ କି ବୁଝା ଯାଉଛି। କାହିଁ କୋଉଠି କ'ଣ ବୁଝା ଯାଉଛି? ନିଶ୍ଚିତ ପଚାରିବୁ, ଆମେ କ'ଣ କରିଥିଲୁ, ଆମକୁ କାହିଁ ସାବତ ଝିଅ ଭଳିଆ ସିଏ ଦେଖୁଛନ୍ତି? ଥରେ ଦେଖନ୍ତୁ, ଥରେ ସିଏ ତ ଜଣେ ମହିଳା, ଥରେ ଆମ ଜାଗାକୁ ଆସିକି ସିଏ ଦେଖନ୍ତୁ କେତେ ମାନେ କଷ୍ଟ ଏଇଟା ଚଳେଇବା, ଅଙ୍ଗନବାଡ଼ିଟା କେତେ କଷ୍ଟ ଚଳେଇବା, ସେ ଆସିକି ଦେଖନ୍ତୁ। ମାନେ ମର୍ଣ୍ଣିଂ ସ୍ନାକ୍ସ ଗୋଟେ ଚକୋଲେଟ୍ ବି ଟଙ୍କା 24 ପଇସାର ହବନି, ଆମେ ବି ଗୋଟେ ଲଡ଼ୁ ଦଉଛୁ ପିଲାଙ୍କୁ, ତା ଦେହରେ ମୁଗ ବି ଦଉଛୁ। ତେଣୁ ସିଏ ଥରେ ଟଙ୍କା 24 ପଇସାରେ ଗୋଟେ ଲଡ଼ୁ କିଣିକି ଆଣିକି ଦେଖାନ୍ତୁ, ଆମେ ଦେଖୁ।